ନକଲି ଶବ ଯୋଗୁଁ ପ୍ରଶାସନ ଆଜି ହରଡ଼ଘଣାରେ ପଡ଼ିଛି। କେନ୍ଦ୍ରାପଡ଼ା ସହର ଦେଇ ପ୍ରବାହିତ ଗୋବର ନଦୀରେ ଭାସି ଆସିଥିଲା ଏକ ଶବ। ଶବଟି ଲାଗିଥିଲା କେନ୍ଦ୍ରାପଡ଼ା ସହର ନିକଟସ୍ଥ ଗୁଲନଗର ନିକଟ ଗୋବର ନଦୀ ପଠାରେ। ଶବଟି ଏକ ଧଳା ଜରିରେ ଗୁଡ଼ାଇ ହୋଇ ରହିଥିଲା। ତେବେ ସ୍ଥାନୀୟ ଲୋକେ ଆଜି ସକାଳେ ଗୋବରୀ ନଦୀରେ ଏହି ଶବକୁ ଦେଖିବା ପରେ କୋକୁଆ ଭୟ ସୃଷ୍ଟି ହୋଇଥିଲା। କୌଣସି କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ପରେ ତାଙ୍କ ଶବକୁ କେହି ଗୋବର ନଦୀରେ ଭସାଇ ଦେଇଥିବା ଲୋକେ ଭାବିବା ପରେ ଆତଙ୍କିତ ହୋଇ ସ୍ଥାନୀୟ ସରପଞ୍ଚଙ୍କୁ ଖବର ଦେଇଥିଲେ। ପରେ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି କେନ୍ଦ୍ରାପଡ଼ା ସଦର ଥାନାକୁ ଏବଂ ବ୍ଲକ ପ୍ରଶାସନକୁ ଖବର ଦେଇଥିଲେ। ଖବର ପାଇ ସଦର ଥାନା ପୋଲିସ ଶବ ଉଦ୍ଧାରକାରୀଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଶବ ଉଦ୍ଧାରକାରୀଙ୍କ ସହଯୋଗରେ ନଦୀରୁ ଶବକୁ ଉଦ୍ଧାର କରାଯାଇଥିଲା। ତେବେ ଶବ ଉଦ୍ଧାର ପରେ ଜଣାପଡ଼ିଥିଲା ଯେ କଦଳୀ ବାହୁଙ୍ଗାଗୁଡ଼ିକ ଠିକ୍ ଶବ ଭଳି ଜରିରେ ଗୁଡ଼ାଇ ନଦୀରେ ଭସାଇ ଦିଆଯାଇଛି। ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିବାକୁ କେହି ଏପରି କରିଥିବା ସାଧାରଣରେ ଆଲୋଚନା ହେଉଛି। ଏପରି ଅଯଥା ଆତଙ୍କ ସୃଷ୍ଟି ନ କରିବାକୁ ସ୍ଥାନୀୟ ସରପଞ୍ଚଙ୍କ ସହିତ ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି।
ପୀତବାସ ବେହେରା, ଗୁଲନଗର ସରପଞ୍ଚ। ଆଉ ଆଜି ଯୋଉ ନଈରେ ଭାସୁଥିଲା, ଯୋଉ କଥାଟାକୁ ଯୋଉ ଉଠେଇଥିଲେ, ସେ ଆକ୍ଚୁଆଲି ଗୋଟେ ଫେକ୍ ସିଷ୍ଟମ୍। ଯୋଉ ଲୋକଙ୍କୁ ମୁଁ ଅନୁରୋଧ କରିଛି, ଏଭଳିଆ ସେମିତି ନ କରନ୍ତୁ, ସେଭଳିଆ କାମ ନ କରାଯାଉ। କାହିଁକି ସେମାନେ ଆମେ ଅସୁବିଧା ପଡ଼ୁଛୁ, ତମେମାନେ ବି ଅସୁବିଧା ପଡ଼ୁଛନ୍ତି, ବହୁତ ଲୋକ ବି ଅସୁବିଧା ପଡ଼ୁଛନ୍ତି। ଏଇଟାକୁ ଆଗେ ଆପଣମାନେ ସଚେତନ ହୁଅନ୍ତୁ। ମୋ ଭାଇମାନଙ୍କୁ, ଭଉଣୀମାନଙ୍କୁ ମୁଁ ଏତିକି ଅନୁରୋଧ, ଏଇ ଟାଇମ୍ରେ ଏଇଭଳିଆ ଅପଚାର କରା ନଯାଉ, ଏଇଭଳିଆ ଜିନିଷ ବି ନ କରାଯାଉ। ଆଉ ଦ୍ୱିତୀୟ, ଯାହା ହଉ, ମୁଁ ଆଜି ଯେତେବେଳେ ଆମ ୱାର୍ଡ଼ କମିଟି ମୋତେ କହିଲେ, ଆମ ଭମରଦିଆ ପାଟଣାର, ମୁଁ ସେତିକି ସଦର ଥାନା ଆଇଆଇସିଙ୍କୁ ଫୋନ୍ କଲି। ଆଇଆଇସି ନିଜେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲେ। ଯାହା ହଉ, ମୁଁ ଏତିକି ଧନ୍ୟବାଦ ଦେଉଛି ଆମ ବୀରେନ ସାର୍କୁ। ବୀରେନ ସାର୍ ଆଜି ଦିନ 12ଟାରୁ ଏ ଯାକେ ବର୍ଷା ଓଦାରେ ଠିଆ ହେଇଛନ୍ତି। ଆଉ ଆମ ବ୍ଲକ ପ୍ରଶାସନ, ଆମ ବିଡ଼ିଓ ମହୋଦୟ, ମୁଁ ତାଙ୍କୁ ବି ଏତିକି କୃତଜ୍ଞ ଜଣାଉଛି। ସିଏ ବି ବହୁତ ମୋତେ ପଚାରିକି କ'ଣ ହେଉଛି, କ'ଣ ନାହିଁ, କ'ଣ ନାହିଁ, କ'ଣ ହେଉଛି, ଯାଉ ତାଙ୍କୁ ଧନ୍ୟବାଦ ଦେଉଛି। ଏଭଳିଆ ବିଡ଼ିଓଙ୍କୁ ମୁଁ ଆଉ ତ କିଛି ମୋ ପାଟିରୁ କ'ଣ ବାହାରୁଛି କହିପାରିବିନି। ସେଭଳିଆ ବିଡ଼ିଓ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରୁଛି, ସେଭଳିଆ ବିଡ଼ିଓ ଥାଆନ୍ତୁ ଏଠି। ଆଉ ଆମ ବୁଦ୍ଧିଜୀବୀ, ଆମ ଭମରଦିଆ ପାଟଣାର, ମୁଁ ତାଙ୍କୁ ବି ଧନ୍ୟବାଦ ଦେଉଛି। ଯାହା ହଉ, ତାଙ୍କର ସେବା, ତାଙ୍କ ପ୍ରକୃତି, ତାଙ୍କର ସେବା ଯେତିକି କରୁଛନ୍ତି, ଏଭଳିଆ ଆଉ ସେବା ମୁଁ କେଉଁଠି ପାଇବିନି। ଯାହା ହଉ, ଆମର ଆଜି ଆସିକି ଆସିଥିଲେ ଆମର ଯେଉଁ ମେଣ୍ଟର ମାନେ, ଯେଉଁ ମାନେ ଆଜି ଦେଖିଲେ, ଦେଖିଲା ବେଳକୁ କଦଳୀ ବାସୁଙ୍ଗା ପଟଲି ବାନ୍ଧିକି ଯେମିତି ମଣିଷ ଭଳିଆ କରି କରିଥିଲେ। ମୁଁ ଏତିକି ଅନୁରୋଧ ମୁଁ ଲୋକମାନଙ୍କୁ କହୁଛି, ଏଭଳିଆ କାମ ନ କରାଯାଉ।
ମୋ ନାଁ ପ୍ରଦୀପ କୁମାର ବିହାରୀ। ମୁଁ ଆମ ଗୁଲନଗର ଗ୍ରାମ ପଞ୍ଚାୟତର 1 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ନା, ଏଇଟା ସତ କଥା। ପ୍ରଚାରଟା ଯୋଉଟା ହେଇଥିଲା ସତ। ପ୍ରଥମେ ସକାଳ 9ଟା ବେଳେ ଆମର ସେ ବାନା ମୋର ଭାଇ ଯାଇକି ମୋତେ କହିଲେ, ବାଟରେ ଦେଖାହେଲେ, କହିଲେ, ଆରେ ଗୋଟେ କ'ଣ ଭାସୁଛି, ଟିକେ ଦେଖିବା ଯାଇକି। ଆମେ ଯଦି ଦେଖିଲୁ, ଆକ୍ଚୁଆଲି ଯେମିତି ସବୁ ମାନେ ଆମର କୋଭିଡ ପେସେଣ୍ଟ ଯେମିତି ବସାଯାଏ, ମାନେ ଯେମିତି ୟୁପିରେ ହେଉଥିଲା, ଯେମିତି ଆମେ ସବୁ ଟିଭିରେ ଦେଖୁଥିଲୁ, ସେଇ ଟାଇପ୍ର ଭାସୁଥିଲା। ତାପରେ ସେଇଠୁ ମୁଁ ସରପଞ୍ଚ ମହୋଦୟଙ୍କୁ ଫୋନ୍ କଲି। ସରପଞ୍ଚ ମହୋଦୟ ମଧ୍ୟ ଆମ ବିଡ଼ିଓ ସାର୍ଙ୍କୁ ଫୋନ୍ କଲେ। ବିଡ଼ିଓ ସାର୍ ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଲେ, ନାହିଁ, ତାଙ୍କୁ ତୁରନ୍ତ ସେଟାକୁ ଦେଖ, ସେ ଜିନିଷଟା କ'ଣ। ଆକ୍ଚୁଆଲି ଏଇ ଯେଉଁ ଅସାମାଜିକ ତତ୍ତ୍ୱମାନେ ଯେଉଁ ଅଛନ୍ତି, ଆଜି ଯେଉଁ ସିଚୁଏସନ୍ ସୃଷ୍ଟି କଲେ, ମାନେ ସକାଳ 9ଟା ବେଳୁ ଆମେ ଯେଉଁ ବୀରେନ ସାର୍ ଆସୁଛନ୍ତି, ଆଇଆଇସି ପଠେଇଥିଲେ କିମ୍ବା ଯେଉଁମାନେ ସାମ୍ବାଦିକ ଭାଇମାନେ ସମସ୍ତେ ଏଠି ଆମେ ବର୍ତ୍ତମାନ ଆସି 4:30 15 ହେଲାଣି, କିନ୍ତୁ ଆମେ ଥିଲୁ। ବର୍ତ୍ତମାନ ମେହେନ୍ତର ଭାଇ ଯେଉଁ ଆସିଥିଲେ, ସେମାନେ ଦେଖିଲା ପରେ ତା ଦେହରେ କଦଳୀ ବାସୁଙ୍ଗା ପେଟି ଏମିତି କରି ଯେମିତି ଗୋଟେ ଲୋକକୁ ଗୁଡ଼ାଇକି ପକାଯାଏ ନଈରେ, ସେମିତି ପକାଇଥିଲା। ମୁଁ ଜନସାଧାରଣ ନିବେଦନ କରୁଛି, ଏମିତି ଅସାମାଜିକ ତତ୍ତ୍ୱ ଯେଉଁ ଜିନିଷଟା ଏଇଟା କରୁଛନ୍ତି, ଏଇଟା ଠିକ୍ ହଉନି। କାରଣ ଏ ଲୋକମାନେ ଭୟଭୀତ। ଆମ ୱାର୍ଡ଼ରେ ବହୁତ ଲୋକ ଭୟଭୀତ। ଦେଖନ୍ତୁ, କହିବେ ପୁରା ଶହ ଶହ ଲୋକ ଘରେ ଖାଇବା ପାଇଁ ନା ସମସ୍ତେ ଅନେଇ ବସିଛନ୍ତି। ସେଠି ମଧ୍ୟ ଦୁର୍ଗନ୍ଧ ବହୁତ ଜୋର ହଉଥିଲା। ଆମେ ସନ୍ଦେହ ଥିଲା ନାଇଁ ଗୋଟେ କୋଭିଡ ପେସେଣ୍ଟ ଭାସୁଛି ବୋଲି।
ତେବେ ଏ ବାବଦରେ ଆପଣ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ରଖିବେ?
ନା, ଜନସାଧାରଣ ଏ ବାର୍ତ୍ତା ଦେଉଛି, ଯୋଉ ଅସାମାଜିକ ତତ୍ତ୍ୱ ମାନେ ଯୋଉ ଏଇ ଟାଇପର କରୁଛନ୍ତି, ତାଙ୍କୁ ଅନୁରୋଧ କରାଯାଉଛି, ହାତ ଯୋଡ଼ି ଅନୁରୋଧ କରାଯାଉଛି, ସେମାନେ ଏମିତି କରନ୍ତୁ ନାହିଁ। କାରଣ ଏଇ ଟାଇପର କଲେ ଲୋକ ଭୟଭୀତ ହେବେ ଏବଂ ବହୁତ ମାନେ ବିଚଳିତ ମଧ୍ୟ ହେଉଛନ୍ତି। ଯଦି ଆଜି କୋଭିଡ ପେସେଣ୍ଟଟା ବାହାରିଥାନ୍ତା, ବର୍ତ୍ତମାନ ସେ ନଈରେ କେହି ଗାଧେଇ ପାରିନଥାନ୍ତେ, କିଛି କିଛି କରିପାରିନ, ମାଛ ବି ଖାଇ ପାରିନଥାନ୍ତେ। ଏଇ ସବୁ ଗୁଜବ କରିକି କ'ଣ ତାଙ୍କୁ ମିଳୁଛି, ମୁଁ ବି ଚିନ୍ତା କରିପାରୁନି।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।